ତିଲକଂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଲେ ବେଣୁ କରିକଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24ରେ ଆମେ ଶୁଣିବା ଦୁଇଟି ପର୍ଯ୍ୟାୟର ଚିନ୍ତାଧାରା। ଗୋଟିଏ ହେଲା ଅନ୍ତିମ ପରୀକ୍ଷା ଏବଂ ଅନ୍ୟଟି ହେଲା ଈଶ୍ୱର ଦର୍ଶନର ମାର୍ଗ। ପ୍ରଥମେ ଆମେ ଦେଖିବା ଯେ ଅନ୍ତିମ ପରୀକ୍ଷା, ମହାଭାରତ ଯୁଦ୍ଧର ଅବସାନ ହେଇଗଲା ଏବଂ ଯୁଧିଷ୍ଠିର ମହାରାଜ ରାଜ୍ୟ ସିଂହାସନରେ ବସିଲେ। ରାଜତ୍ୱ ସରିଲା। ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳର ଲୀଳାଖେଳାର ଅବସାନ ହେଲା ତାଙ୍କର, ତାହେଲେ ବାହାରିଲେ ସେମାନେ ସ୍ୱର୍ଗକୁ ଯିବା ପାଇଁ। ଆଗେ ଆଗେ ବାହାରିଲେ କି ଯୁଧିଷ୍ଠିର ମହାରାଜ, ତାଙ୍କ ପଛେ ପଛେ ଗଲେ ଭୀମ, ତାଙ୍କ ପଛେ ପଛେ କି ଅର୍ଜୁନ, ତାଙ୍କ ପଛେ ପଛେ ନକୁଳ ଏବଂ ସହଦେବ ଏବଂ ତାଙ୍କ ପଛରେ ହେଲେ କି ପାଞ୍ଚାଳୀ ଦ୍ରୌପଦୀ। ଏମାନେ ଯାଇ ଯାଇ କ'ଣ କଲେ? ହିମାଳୟର ତଟ ଦେଶରେ ପହଞ୍ଚିଲେ ଏବଂ ତାଙ୍କର ଜୀବନର ଯେ ଅନ୍ତିମ ପରୀକ୍ଷା ରହିଛି ଯେ ସେମାନେ ସ୍ୱର୍ଗକୁ ଯାଇପାରିବେ ନା ନାହିଁ। ଶ୍ରେୟାଂସି ବହୁ ବିଘ୍ନାନି। ଯେଉଁମାନେ ସତ୍କର୍ମ କରିବେ, ଯେଉଁମାନେ ସଚିନ୍ତା କରିବେ, ସେମାନେ ବହୁତ ପ୍ରକାର ଘାତ ପ୍ରତିଘାତକୁ ଅତିକ୍ରମ କରିବେ। Where there is risk, there is some gain. Where there is no risk, there is no gain, unnecessary pain. ଯଦି ତୁମେ କିଛି ଘାତ ପ୍ରତିଘାତ ଅତିକ୍ରମ କରିଛ, ତାହେଲେ ତୁମେ ନିଶ୍ଚିତ ଭାବରେ ସୁଫଳ ପାଇବ। ଆଜି ଠିକ୍ ସେଭଳିଆ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ହିମାଳୟର ଶିଖର ଦେଶରୁ ବରଫ ଖଣ୍ଡ ସବୁ ଗଡ଼ି ଗଡ଼ି ଆସିଲା। ଆଚ୍ଛା, ଏମାନଙ୍କର ଯେତେବେଳେ ଯାତ୍ରା ଆରମ୍ଭ ହେଲା, ଏଇ ଛଅ ଜଣ ସହିତ ଆଉ ଜଣେ ସାଙ୍ଗରେ ଯାଉ ଚାହିଁଲା, ସେ ହେଉଛି ଗୋଟେ କୁକୁର। କୁକୁର ମଧ୍ୟ କ'ଣ କଲା? ତାଙ୍କ ପଛେ ପଛେ ଗଲା। ଯେତେବେଳେ ଗଲା, ଧ୍ୟାନ ଦିଅନ୍ତୁ, ପ୍ରଥମେ ଗୋଟିଏ ବରଫ ଖଣ୍ଡ ଆସିଲା, ଆସି ଦ୍ରୌପଦୀଙ୍କ ଅଙ୍ଗରେ ବାଜିଲା। ଯୁଧିଷ୍ଠିର ଚାଲିଥାନ୍ତି, ଭୀମଙ୍କ ନିକଟକୁ ଆସିଲେ ବରଫ ଖଣ୍ଡ, ସେ ନିଜର ବାମ ବାହୁକୁ ଆଡ଼େଇ ଦେଲେ। ବାମ ବାହୁ ଯେହେତୁ ଭୀମଙ୍କର ବଜ୍ର, ସେ ଟଳିଯାଏ ଏବଂ ଅର୍ଜୁନ ଗାଣ୍ଡିବ ଦେଖିଲେ ସେ ବି ଚାଲିଯାଏ ଏବଂ ନକୁଳ, ସହଦେବ ଏମାନଙ୍କ ପାଖରୁ ମଧ୍ୟ ଏମିତି ହିଁ ବରଫ ଖଣ୍ଡ ଯାଇ ପ୍ରଥମ ପର୍ଯ୍ୟାୟରେ ଦ୍ରୌପଦୀଙ୍କ ପାଖରେ ଯାଇ ପହଞ୍ଚିଲା ବରଫ ଖଣ୍ଡ। ଗୋଟିଏ ଦୁଇଟି ବରଫ ଖଣ୍ଡ ପଡ଼ିଲା ପରେ ଦ୍ରୌପଦୀ କ'ଣ ହେଲା? ଆଘାତରେ ଯନ୍ତ୍ରୀଭୂତ ହେଲେ, ତାଙ୍କର ଗୋଡ଼ ଜଖମ ହେଲା ଏବଂ ସେ ଜାଗାରେ ଚାଲିପାରୁନାହାନ୍ତି। ତାହେଲେ ଭୀମ କହିଲେ, ଭାଇ, ଆଉ ଦ୍ରୌପଦୀ ଆସିପାରୁନାହାନ୍ତି ନା? ଦ୍ରୌପଦୀ ଆସିବ, ସେ ବଡ଼ ଅହଙ୍କାରୀ, ନିଜେ ସୁନ୍ଦରୀ ବୋଲି ନିଜର କେଶ ଉପରେ ଯତ୍ନ କରି ନିଜର ବେଶ ଉପରେ ଯତ୍ନ କଲା। ଏଭଳି ଭାବରେ ଯେ ମୋର ସବଂଶ ନିଧନ ହେଇଗଲେ, ତେଣୁକରି ଏ ମହାଭାରତ ଯୁଦ୍ଧ ହେଲା, ତେଣୁ ସେ ସୁବିଧା ଦେଖି ଆସିବ, ଆଗେଇ ଚାଲ। ଦ୍ରୌପଦୀ ସେଇଠି ରହିଲେ। ତାପରେ ଚାଲିଲେ ପୁଣି ଆଗକୁ। ଯେତେବେଳେ ଯାଉଛନ୍ତି, ଚାରି ଭାଇ ଯାଉଛନ୍ତି ଆଉ କୁକୁର ବି ସାଙ୍ଗରେ ଯାଉଛି। ତାହେଲେ ସଜ୍ଜନ ମଧ୍ୟ ଯେତେବେଳେ ଯାଉଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ। ଯେତେବେଳେ ସହଦେବ ପୁଣି କ'ଣ କଲେ? ବରଫଖଣ୍ଡର ସମ୍ମୁଖୀନ ହେଲେ। ତାଙ୍କ ଉପରେ ଯେତେବେଳେ ବାଜିଲା ବରଫଖଣ୍ଡ, ସେହି ସମୟରେ ଭୀମ କହିଲେ, ଦେଖ, ଆଉ ସହଦେବ ଭଳିଆ ଭାଇ ଯାଇପାରୁନି, ସେଲା ବଡ଼ କପଟିଟା, ସେ ସବୁ ଜାଣିଥିବ, କିଛି କହିବ ନା, ତାକୁ ପଚାରିଲେ କହିବ। ଯଦି ସେ କହିଥାନ୍ତା ଏ ମହାଭାରତ ଯୁଦ୍ଧର ବିଭୀଷିକା ଏମିତି ହେବ, ତାହେଲେ ମୁଁ ଜୁଆ ଖେଳି ନଥାନ୍ତି, ମୁଁ ପଶା ଖେଳି ନଥାନ୍ତି, କି ଯୁଦ୍ଧ ମଧ୍ୟ ହେଇନଥାନ୍ତା, କି ଦୁଶାସନ ଦ୍ରୌପଦୀର କେଶ ଧରି ଟାଣି ନଥାନ୍ତା। ତେଣୁ ତା ମନ ଭିତରେ କପଟ ଅଛି, ତା ମନ ଭିତରେ ଗର୍ବ ଅଛି, ଜାଣିଥିବ, ପଚାରିଲେ କହିବ। କହିବ କ'ଣ? ଅନାହୁତେ ପ୍ରବିଶନ୍ତି ଅପୃଷ୍ଟ ବହୁ ବାସତେ। କହିଲେ ନ ଡାକୁଣୁ ଯିବ, ନ ପଚାରୁଣୁ କହିବ। ଏ କଥା ତା ମନ ଭିତରେ ଭାବି ସେ କିଛି ହେଲେ କହୁନଥିଲା। ଏତେ ବିଭୀଷିକା ହେଲା, ତେଣୁ ସେ ଥାଉ, ସୁବିଧା ଦେଖି ଆସିବ। ସେଇଠି ରହିଲେ କିଏ ନା ସହଦେବ। ପୁଣି ଆଗକୁ ଗଲେ। ଯେତେବେଳେ ଆଗକୁ ଗଲେ, ପୁଣି ବରଫ ଖଣ୍ଡ ଆସିଲା। ସେଇ ବରଫ ଖଣ୍ଡକୁ ଯୁଧିଷ୍ଠିରଙ୍କ ସମ୍ମୁଖକୁ ଆସିଲା ନେଇ ଭୀମ ବାମ ଅଙ୍ଗ ପାତିଦେଲେ ଏବଂ କ'ଣ କରିଛନ୍ତି? ଅର୍ଜୁନ ଗାଣ୍ଡିବ ଦେଖେଇଦେଲେ। ଆସିଲା କ'ଣ ପାଖରେ? ନକୁଳ। ନକୁଳଙ୍କ ମନରେ ଅତ୍ୟନ୍ତ ଗର୍ବ ଯେ ସେ ଅତ୍ୟନ୍ତ ସୁନ୍ଦର, ସୁନ୍ଦରପଣରେ ତାଙ୍କ ସହିତ କେହି ହେଲେ ସମତୁଲ ହେବ ନାହିଁ। ତେଣୁ ଯୁଧିଷ୍ଠିର କହିଲେ, ସବୁଦିନେ ମୁଁ ସୁନ୍ଦର, ମୁଁ ସୁନ୍ଦର ବୋଲି ତାର ମନ ଭିତରେ ଅହଙ୍କାର ଅଛି, ତେଣୁ ସୁବିଧା ଦେଖି ଆସିବ ସିଏ, ଆମେ ଆଗକୁ ଚାଲିବା। ଯେତେବେଳେ ଗଲେ, ପୁଣି ଆସିଲା ଏକ ବିରାଟ ବରଫ ଖଣ୍ଡ ଆସିଲା। ଭୀମ ତାକୁ ପାତିଲେ ବାମ ଅଙ୍ଗ। ତାପରେ କ'ଣ ହେଇଛି ନା ଯେ ଅର୍ଜୁନଙ୍କ ପାଖକୁ ଆସିଲା। ଅର୍ଜୁନଙ୍କର ଗାଣ୍ଡିବ ମଧ୍ୟ ସେଠି ସମ୍ଭାଳିଲା ନାହିଁ, ଅର୍ଜୁନ ବି ସେଠି ପଡ଼ିଗଲେ। ଭୀମ କହିଲେ, ଭାଇନା, ଦେଖୁଛ, ଏ ଯେଉଁ ଆମର ଅର୍ଜୁନ, ତା ଯୋଗୁଁ ଆମେ ମହାଭାରତ ଯୁଦ୍ଧରେ ବିଜୟ ହାସଲ କଲେ। ବର୍ତ୍ତମାନ ତାର ଗୋଡ଼ ଉପରେ ମଧ୍ୟ ବରଫ ଖଣ୍ଡ ପଡ଼ିଗଲା ଏବଂ ଚାଲିପାରୁନି। ନା ଦେଖେ, ମୁଁ ଯୋଦ୍ଧା, ମୁଁ ବୀର ବୋଲି ତା ମନରେ ବହୁତ ଅହଙ୍କାର। ତେଣୁ ଅହଙ୍କାର ଲୋକ ସ୍ୱର୍ଗକୁ ସହଜରେ ଯାଇପାରିବ ନାହିଁ। ତେଣୁ ସେ ସୁବିଧା ଦେଖି ଆସିବ, ଚାଲ। ପୁଣି ଯେତେବେଳେ ଯାଉଛନ୍ତି, ବର୍ତ୍ତମାନ ଯାଉଛନ୍ତି କିଏ? ଯୁଧିଷ୍ଠିର ଏବଂ ଭୀମ ଆଉ କୁକୁର। ତାହେଲେ ସଜ୍ଜନ ବୃନ୍ଦ, ପୁଣି ଯେତେବେଳେ ଆଗେଇଲେ, ଆସିଲା ଏକ ବିରାଟ ପାହାଡ଼ ଆକାରରେ ପୁରା ବରଫ। ସେହି ସମୟରେ ଯୁଧିଷ୍ଠିର କହିଲେ, ଭୀମ, ସ୍ୱର୍ଗକୁ ଆମେ ଯାଉଛେ, ଯେତେବେଳେ ଉତ୍ତମ ଜାଗାକୁ ଯଜ୍ଞ କ୍ଷେତ୍ରକୁ ଯିବା, ଡାହାଣ ପାଦ ବାହାର କରି ଯିବା କଥା, ଡାହାଣ ଅଙ୍ଗ ବାହାର କରିବା କଥା, ତୁମେ କ'ଣ ବାମ ଅଙ୍ଗ ବାହାର କରି ଯାଉଛ? ସେହି ସମୟରେ ଭୀମ ଆଉ ବାମ ବାହୁ ନପାତି ଡାହାଣ ବାହୁ ଯେତେବେଳେ ତାପିଲେ, ତାଙ୍କ ଉପରେ ମଧ୍ୟ କ'ଣ ହେଲା? ବରଫ ପଡ଼ିଗଲା। ପୁଣି ଆଗକୁ ଚାଲିଲେ। ଯେତେବେଳେ ଚାଲିଛନ୍ତି, ଯାଉ ଯାଉ ପୁରା ଥରେ ସ୍ୱର୍ଗର ପାଖରେ ହିମାଳୟର ଶିଖର ଦେଶରେ ପହଞ୍ଚିବାକୁ ଏକ ରଥ ଆସି ପହଞ୍ଚିଲା। ଯେତେବେଳେ ରଥ ପହଞ୍ଚିଲା, ଦେବରାଜ ଇନ୍ଦ୍ର କହିଲେ, ଆପଣଙ୍କୁ ସ୍ୱର୍ଗପୁରକୁ ସ୍ୱାଗତ, ଆପଣ ବସନ୍ତୁ। କହିଲେ, ଠିକ୍ ଅଛି। ଯୁଧିଷ୍ଠିର ମହାରାଜ କହିଲେ, ମୁଁ ସ୍ୱର୍ଗକୁ ଯିବି, କିନ୍ତୁ ମୋ ସହିତ ଏ କୁକୁରଟା ବି ଯିବ। ଦେବରାଜ ଇନ୍ଦ୍ର ହସିଦେଲେ, କହିଲେ, ସ୍ୱର୍ଗରେ କୁକୁରର ଜାଗା ନାହିଁ। ଆପଣ ଧର୍ମ ଚିନ୍ତାଧାରା ରହିଛନ୍ତି, ସତ୍ୟ କଥା କହିଛନ୍ତି, ସତ୍ୟମ ବଦ ଧର୍ମଚର କରିଛନ୍ତି, ତେଣୁ ଆପଣଙ୍କୁ ସ୍ୱର୍ଗପୁର ଯିବାର ଅନୁମତି ମିଳିବ, କୁକୁରକୁ ମିଳିବ ନାହିଁ। କହିଲେ, ଦେଖ, ବହୁ ଘାତ ପ୍ରତିଘାତ ଅତିକ୍ରମ କରି କୁକୁର ଆସିଛି। ଯିଏ ମିତ୍ର ଲୋକକୁ, ଯିଏ ଆତ୍ମୀୟ ଲୋକକୁ, ଯିଏ ଶରଣାପନ୍ନ ଲୋକକୁ ଛାଡ଼ିଦେବ, ତେଣୁ ତାର ଭଲ ଗତି ନାହିଁ। ତେଣୁକରି ମୁଁ କୁକୁରକୁ ସାଙ୍ଗରେ ନେଇକି ଯିବି, ବରଂ ମୁଁ ତୁମର ରଥରେ ଯାଇନପାରେ। ଶରଣାଗତ ନର ଯେ ତଜହି ନିଜ ନହିତ ଅନୁମାନେ, ତେ ନର ପାବର ପାପମୟ ତିନହି ବିଲୋକ ତହାନି। ସେ ମୋର ଶରଣାଗତ ହେଇଯାଇଛି, ସେ ମୋର ଆଶ୍ରିତ ହେଇଯାଇଛି, ତେଣୁ ଆଶ୍ରିତ ଜନକୁ ମୁଁ ଛାଡ଼ିପାରିବି ନାହିଁ। ତାହେଲେ ସେହି ସମୟରେ ଯେହେତୁ ଯୁଧିଷ୍ଠିର ଅଟଳ ରହିଲେ, ତାଙ୍କର ଚିନ୍ତାଧାରା ଅଚଳ ହେଇକି ରହିଲା। କୁକୁରଟି ଆଉ କିଏ ନଥିଲେ, କୁକୁର ହେଉଛନ୍ତି ଧର୍ମ ଦେବତା। ତେଣୁ ଯୁଧିଷ୍ଠିର ମହାରାଜ ଧର୍ମ ଦେବତା, ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ଚାଲିଲେ। ଇଏ ଥିଲା ଯୁଧିଷ୍ଠିର ମହାରାଜଙ୍କ ପାଇଁ ଅନ୍ତିମ ପରୀକ୍ଷା। ଈଶ୍ୱର ପ୍ରାପ୍ତି ପାଇଁ ଆମେ ଅନ୍ୟ ଏକ କଥା ଦେଖିବା। ଗୋଟିଏ ଆଶ୍ରମରେ ସାଧୁ ବାବା ବସିଛନ୍ତି, ଆଶୀର୍ବଚନ କହୁଛନ୍ତି। କହିଲେ, ସଦାସର୍ବଦା ଧର୍ମ ଆଚରଣ କରିବା। ପରହିତ ସରେଶ ଧରମ ନହି ଭାଇ, ପର ପୀଡ଼ନ ସମ ନାହିଁ ଅଧମାଇ। ପୁଣି କହିଲେ, ସେବା ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ। ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ସାଧୁ ବାବା କହୁଛନ୍ତି, ଯଦି ତୁମେ ସତ୍କର୍ମ କରିବ, ନିଶ୍ଚିତ ତୁମେ ଈଶ୍ୱର ଦର୍ଶନ କରିବ। ଈଶ୍ୱର ତୁମ ପାଖେ ପାଖେ ଅଛନ୍ତି, ତୁମେ ତାଙ୍କୁ ପାଇପାରିବ। ଏହି ସମୟରେ ଜଣେ ଡାକୁ ବସିଥିଲା। ଚୋରି କରିବା, ଡକାୟତି କରିବା, ଲୁଣ୍ଠନ କରିବା ହେଲା ତାର ଅଭିପ୍ରାୟ ସବୁଦିନେ। ତାହେଲେ ସେ ସାଧୁ ବାବାଙ୍କୁ ସବୁ ଲୋକ ଗଲା ପରେ କହିଲା, ମହାରାଜ, ଗୋଟେ କଥା, ଆପଣ ତ କହିଲେ ଈଶ୍ୱରଙ୍କୁ ଦର୍ଶନ କରିହେବ, ସବୁ କଲେ, ମୁଁ କେମିତି ଈଶ୍ୱରଙ୍କୁ ଦର୍ଶନ କରିବି? ପାଖରେ ଥିଲା ଖଣ୍ଡାଟା ବାହାର କଲା, ରଖୁଥିଲା, ବାହାର କରୁଥିଲା, ଖାପୁରୁ ରଖିଦେଉଥିଲା। ସାଧୁ ବାବା ବୋଲେ, ଅସୁବିଧାରେ ପଡ଼ିଲି, କ'ଣ କରିବା? କହିଲେ, ହଉ ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, ବକ୍ତ କମ୍ ହେ, ତେଣୁ କାଲି ଆସିଲେ ମୁଁ ତୁମକୁ ସ୍ୱର୍ଗ ପ୍ରାପ୍ତିର ଈଶ୍ୱର ଦର୍ଶନର ମାର୍ଗ ବତେଇଦେବି। ତାହେଲେ ସାଧୁଙ୍କ କଥା ଶୁଣି ଡାକୁ ଯାଇଛି, କିନ୍ତୁ କାଲିର ମଜା ପାଇଛି ନା ସକାଳୁ ଉଠି ଧାଇଁଛି। ଯେହେତୁ ସେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ସଂକଳ୍ପ, ପ୍ରବଳ ବେଗରେ କାମ ସବୁ ସରିଦେଲା, ସ୍ନାନ ଶୌଚ ସରିଦେଇ ଆସିଲା, ସାଧୁ ବାବା ପ୍ରଣାମ କଲା। ସାଧୁ ବାବା କହିଲେ, ଯିବା ଆଉ, ଆସିଛ ତ ଯିବା ଆଉ। ସାଧୁ ବି ବଡ଼ ଅଡ଼ୁଆରେ ପଡ଼ିଲା, ଆକୁ କେଉଁ ମାର୍ଗରେ ଦେଖେଇବି? ଯଦି ଠିକ୍ ଠାକ୍ ନ ହେବ ତାହେଲେ ଖଣ୍ଡା ଚଲେଇଦେବ, ଛୁରୀ ଚଲେଇଦେବ। ବୋଲେ ଠିକ୍ ଅଛି, ଚାଲ। ଦେଖ, ଯାଇ ଯାଇ ଗୋଟେ ପାହାଡ଼ ପାଖରେ ପହଞ୍ଚିଲେ। କହିଲେ, ଏ ପାହାଡ଼ର ଶିଖର ଦେଶରେ କ'ଣ ହୋଇଛନ୍ତି? ଈଶ୍ୱର ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରିବା। ତାହେଲେ ଚୋର କହିଲା, ଯିବା ଆଉ। ନା ଦେଖ, ଦୁର୍ଗମ ପଥ ଅଛି। ନା ହଁ, କିନ୍ତୁ ଯିବାକୁ ହେଲେ ତୁମ ମୁଣ୍ଡରେ କେତେ ଗୋଟେ ପଥର ଖଣ୍ଡ ଧରିବାକୁ ପଡ଼ିବ। ଏ ପଥର ଖଣ୍ଡ ଧରି ଯଦି ତୁମେ ଚଢ଼ିବ, ତାହେଲେ ଭଗବାନଙ୍କୁ ଦର୍ଶନ କରିବ। ମୁଁ ତ ଦର୍ଶନ କରିଛି, ତୁମେ ସହଜରେ ଦର୍ଶନ କରିପାରିବ। ମୁଁ ଆଗେ ଆଗେ ଯିବି, ମାର୍ଗ ଦେଖିବି, ତୁମେ ପଛେ ପଛେ ଯିବ। ଡାକୁ କହିଲା, ଠିକ୍ ଅଛି, ଯିବା ଆଉ। ଏମିତି ହେଇ ସାଧୁ ବାବା ଏବଂ ଡାକୁ ବାହାରିଲେ। ମୁଣ୍ଡ ଉପରେ ପଥର ଅଛି କେତେ ଖଣ୍ଡ। ଗଲା ପରେ, କିଛି ବାଟ ଗଲା ପରେ ସାଧୁ ବାବା ଦେଖୁଛନ୍ତି ପଛକୁ, ଡାକୁ କହୁଛି, ବାବା ଯାଇପାରୁନି, ମୁଣ୍ଡରେ ବହୁତ ବାହାରି ହେଇଯାଇଛି, ଓଜନ ସମ୍ଭାଳି ପାରୁନାହିଁ। ସାଧୁ କହିଲେ, ଠିକ୍ ଅଛି, ଗୋଟେ ପଥର ଫିଙ୍ଗି ଦିଅ ସେଥିରୁ। ପୁଣି ଚାଲିଲେ, ଆଉ କିଛି ବାଟ ଗଲେ, ସାଧୁ ବାବା ତ ଉଠାଣି ଜୋର ହେଉଛି, ଆଉ ମୁଁ ଯାଇପାରୁନି, ଆଉ ଗୋଟେ ପଥର ଫିଙ୍ଗି ଦିଅ। ଏମିତି ହେଇ ହେଇ ବାରମ୍ବାର, ପୁଣି ସାଧୁ ବାବା ବାରମ୍ବାର ଦେଖୁଛନ୍ତି ଆସୁଛି ନା ନାହିଁ।
ସାଧୁମାନେ, ସନ୍ଥମାନେ ସମାଜର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବାରମ୍ବାର ପ୍ରୟାସ କରିଥାନ୍ତି। ତାହେଲେ ଏମିତି ହେଇ ହେଇ ବାରମ୍ବାର ପଛକୁ ଅନଉଥାନ୍ତି ସେ, ଆଉ ମୁଁ ଚାଲିପାରୁନି, ମୁଁ ଯାଇପାରୁନି, ମୁଣ୍ଡ ଉପରେ ବାହାରି ଜୋର ହେଇଯାଉଛି। ହଁ, ଏମିତି ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, ପାଞ୍ଚ, ହଁ, ଏମିତି ପାଞ୍ଚଟି ପଥର ସେ ଆସ୍ତେ ଆସ୍ତେ ଫିଙ୍ଗିଦେଲେ। ସେ ସମୟରେ ଶିଖର ଦେଶରେ ସେ ପହଞ୍ଚିଲେ। ଶିଖର ଦେଶରେ ପହଞ୍ଚିଲା ସମୟରେ ଗୋଟିଏ କଥା କହିଲେ ସାଧୁଆ, ବର୍ତ୍ତମାନ ତୁମକୁ କ'ଣ ଲାଗୁଛି? ନା, ଏ ପଥର ଯେତେବେଳେ ଚାଲିଗଲା ମୋତେ ଆନନ୍ଦ ଲାଗୁଛି। ନା, ଦେଖ, ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହେଲେ ତୁମ ମୁଣ୍ଡରୁ ଯେମିତି ଗୋଟିଏ ଗୋଟିଏ ପଥରକୁ ବାହାର କରାହେଲା, ଯେହେତୁ ବୋଝ ଅଛି, ସେମିତି କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦିଦୈବିକ, ଆଦିଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ଏବଂ ମୋର ଚିନ୍ତାଧାରା, ଅହଙ୍କାର ଚିନ୍ତାଧାରା ହେଉଛି ଗୋଟେ ଗୋଟେ ପଥର। ଏ ସମସ୍ତ ପଥରକୁ ଯଦି ମୁଣ୍ଡରୁ ବାହାର କରିଦେବ, ଏ ସମସ୍ତ ଦୁର୍ବାସନ ଯଦି ବାହାର କରିଦେବ, ତୁମେ ନିଷ୍ପାପ ନିଷ୍କଳଙ୍କ ହେଇଯିବ, ଯାହାଫଳରେ ପରମ ପିତା ପରମାତ୍ମାଙ୍କୁ ସହଜରେ ତୁମେ ଦେଖିପାରିବ। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଲା, ଈଶ୍ୱରଙ୍କୁ ପାଇବା ପାଇଁ ଯେତିକି ସହଜ, ତାଠୁ ଅଧିକ ଭାବରେ କଷ୍ଟ। ବିଷୟ ବାସନା ଅହଙ୍କାର ଆସି ଆକ୍ରମଣ କରୁଥାଏ। ତେଣୁ ବିଷୟ ବାସନା ଅହଙ୍କାରକୁ ଯଦି ଆମେ ଛାଡ଼ିବା, ସାଧୁ ସନ୍ତଙ୍କର କଥାକୁ ଯଦି ଅନୁଶାସନକୁ ମାନିବା, ତାହେଲେ ଆମେ ସହଜରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ଅକ୍ଳେଶରେ ପରମପିତା ପରମାତ୍ମାଙ୍କୁ ଦର୍ଶନ କରିପାରିବା। ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହୋଇପାରିବ। ଜୟ ହୋ, ଆନନ୍ଦ।